ଏପ୍ରିଲ 1 ଉତ୍କଳ ଦିବସରୁ ସାରା ରାଜ୍ୟରେ ପାଳନ ହେଉଛି ଓଡ଼ିଆ ପକ୍ଷ 2025। ନବ ଉତ୍କଳର ନିର୍ମାତାମାନଙ୍କ ଅବଦାନକୁ ମନେ ପକାଇ ନତମସ୍ତକ ହେଉଛନ୍ତି ପ୍ରତିଟି ଓଡ଼ିଆ। ଅତୀତରେ ଖଣ୍ଡ ବିଖଣ୍ଡିତ ହୋଇ ନିଜ ଅସ୍ତିତ୍ୱର ପରିଚୟ ଖୋଜୁଥିବା ଓଡ଼ିଶା ଆଜି ପାଳୁଛି ଅସ୍ମିତାର ଉତ୍ସବ। ମନେ ପଡ଼ୁଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ, ମନେ ପଡ଼ୁଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ, ମନେ ପଡ଼ନ୍ତି ପଣ୍ଡିତ ନୀଳକଣ୍ଠ, ସ୍ୱଭାବ କବି ଗଙ୍ଗାଧର ମେହେର, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ବ୍ୟାସକବି ଫକୀର ମୋହନ ସେନାପତି, କବିବର ରାଧାନାଥ ରାୟ, ଡକ୍ଟର ହରେକୃଷ୍ଣ ମହତାବ ଆଉ ଅନ୍ୟ ବରପୁତ୍ରମାନେ। ଏ ସୁଯୋଗ୍ୟ ସନ୍ତାନଙ୍କ ସମେତ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଅତୀତ ଇତିହାସର ପୃଷ୍ଠା ଓଲଟାଇଲେ ଅନ୍ୟ ଯେଉଁ କେତେଜଣଙ୍କର ନାଁ ଆସେ, ସେମାନଙ୍କ ଭିତରୁ ଜଣେ ହେଉଛନ୍ତି ଓଡ଼ିଶା ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି, ପୂର୍ବତନ ବାଚସ୍ପତି, ପୂର୍ବତନ ଆଇନ ମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀ ଜଷ୍ଟିସ୍ ଲିଙ୍ଗରାଜ ପାଣିଗ୍ରାହୀ। ଉତ୍କଳର ସେ ଜଣେ ସ୍ମରଣୀୟ ବରପୁତ୍ର। ତାଙ୍କ ନୀତି, ଆଦର୍ଶ, ଅବଦାନକୁ ଭୁଲିଯିବା ଓଡ଼ିଆଙ୍କ ପାଇଁ ସହଜ ତ ନୁହେଁ, ସମ୍ଭବ ବି ନୁହେଁ। କାରଣ ନବ ଉତ୍କଳ ଗଠନରେ ସେ ବୀର ବିନ୍ଧାଣୀଙ୍କର କଥାରେ ଥିଲା କମାଣ ଆଉ ଯୁକ୍ତିରେ ଥିଲା ଶତସିଂହର ଗର୍ଜନ, ଯାହା ସେତେବେଳେ ଆନ୍ଧ୍ର ଗଠନ ପାଇଁ ଅଣ୍ଟା ଭିଡ଼ୁଥିବା ନେତାଙ୍କୁ ବି ପକାଇଥିଲା ଅକଳରେ। ବର୍ଷ 1896, ତାରିଖ ମାର୍ଚ୍ଚ 21। ଗଞ୍ଜାମ ପୋଲସରାରେ ପିତା ଗୋପୀନାଥ ପାଣିଗ୍ରାହୀ, ମାତା ସ୍ୱର୍ଣ୍ଣମୟୀ ପାଣିଗ୍ରାହୀଙ୍କ କୋଳମଣ୍ଡନ କରିଥିଲେ ଏହି ଯୋଗଜନ୍ମ। ଭଞ୍ଜନଗରରେ ପ୍ରାଥମିକ ଶିକ୍ଷା, ଆସିକାରେ ମାଧ୍ୟମିକ ଶିକ୍ଷା ଆଉ ଖଲିକୋଟ କଲେଜରେ ଇଣ୍ଟରମିଡିଏଟ୍ ସରିବା ପରେ ଉଚ୍ଚଶିକ୍ଷା ପାଇଁ ଚାଲିଯାଇଥିଲେ ତତ୍କାଳୀନ ମାଡ୍ରାସ ବା ବର୍ତ୍ତମାନର ଚେନ୍ନାଇ। ମାଡ୍ରାସର ପ୍ରେସିଡେନ୍ସି କଲେଜରୁ ସ୍ନାତକ ଡିଗ୍ରୀ ପରେ ଯୋଗ ଦେଇଥିଲେ ମାଡ୍ରାସର ଲ କଲେଜରେ, ଯେଉଁଠାରେ ସେ ପ୍ରେସିଡେନ୍ସି ଫାଇନାଲ ଲ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଆସ୍କାରେ ଅଭ୍ୟାସ ଆରମ୍ଭ କରିଥିଲେ। ଛାତ୍ର ଜୀବନରୁ ହିଁ ତାଙ୍କର ଥିଲା ଦେଶ ସେବା ପ୍ରତି ଆକର୍ଷଣ, ଯାହା ତାଙ୍କ ମନକୁ ଅନବରତ ଆନ୍ଦୋଳିତ କରୁଥିଲା। ସେ ଯେତେବେଳେ ମାଡ୍ରାସରେ ଛାତ୍ର ସମ୍ମିଳନୀର ସେକ୍ରେଟାରୀ ଥିଲେ, ଦେଖୁଥିଲେ ଓଡ଼ିଆ ଭାଷାଭାଷୀଙ୍କର କଷ୍ଟ ଆଉ ଯାତନା, ଯାହା ତାଙ୍କ ଭିତରେ ଓଡ଼ିଆତ୍ୱକୁ, ଓଡ଼ିଆମୀକୁ ଅଧିକ ଜାଗ୍ରତ କରାଉଥିଲା। ସେଇଠୁ ହିଁ ଓଡ଼ିଆ ଭାଷା ଓ ମାଟିର ସୁରକ୍ଷା ପାଇଁ ତାଙ୍କ ଭିତରେ ଜଳିବା ଆରମ୍ଭ ହୋଇଥିଲା ବିପ୍ଳବର ବହ୍ନି। ସେତେବେଳେ ମାଡ୍ରାସ ବିଶ୍ୱବିଦ୍ୟାଳୟରେ ଓଡ଼ିଆକୁ ଏକ ବିଷୟ ଭାବରେ ପ୍ରଚଳନ ଆଉ ଗଞ୍ଜାମର କୋର୍ଟ ଆଉ ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷାକୁ ମାନ୍ୟତା ପାଇଁ ବ୍ରହ୍ମପୁରରେ ଓଡ଼ିଆମାନେ ଏକତ୍ରିତ ହୋଇ ଆନ୍ଦୋଳନ ଆରମ୍ଭ କରିସାରିଥିଲେ, ଯାହା ପଛରେ ଲିଙ୍ଗରାଜ ପାଣିଗ୍ରାହୀଙ୍କର ଥିଲା ପ୍ରଚ୍ଛନ୍ନ ଭୂମିକା। ଓଡ଼ିଆଙ୍କ ପାଇଁ ସ୍ୱର ଉଠାଇବାର କୌଣସି ବି ଅବସରକୁ ସେ ହାତଛଡ଼ା କରୁନଥିଲେ। ସେ ମାଡ୍ରାସରେ ଇଂରାଜୀରେ ଦେଇଥିବା ଏକ ଭାଷଣ ସେତେବେଳେ ଭାରତରେ ଗଣତନ୍ତ୍ର ଶାସନ ଏବଂ ସାର୍ବଭୌମତ୍ୱ ପାଇଁ ହୋମ୍ ରୁଲ୍ ଲିଗ୍ ଅଭିଯାନ ଚଳାଉଥିବା ଆନି ବେସାନ୍ତଙ୍କୁ ତାଜୁବ କରିଦେଇଥିଲା। ସେଇଠୁ ହିଁ ଆନି ବେସାନ୍ତଙ୍କ ସହିତ ତାଙ୍କର ବଢ଼ିଥିଲା ଘନିଷ୍ଠତା। ଜାତୀୟତାବାଦୀ, ସମାଜ ସଂସ୍କାରକ, ଲେଖିକା ଆଉ ବକ୍ତା ଆନି ବେସାନ୍ତ ତାଙ୍କୁ ଉତ୍ସାହିତ କରିଥିଲେ ଦେଶମାତୃକାର ସେବା କରିବା ପାଇଁ। ପରବର୍ତ୍ତୀ ସମୟରେ ଆନି ବେସାନ୍ତଙ୍କ ବ୍ୟକ୍ତିଗତ ସଚିବ ହୋଇଥିଲେ ଲିଙ୍ଗରାଜ ପାଣିଗ୍ରାହୀ। ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଆନ୍ଦୋଳନ ଚାଲିଥିଲା, ସେତେବେଳେ ସମାନ୍ତରାଳ ଭାବରେ ଆନ୍ଧ୍ରପ୍ରଦେଶ ଗଠନ ପାଇଁ ମଧ୍ୟ ଆନ୍ଦୋଳନ ହେଉଥିଲା। ପଟ୍ଟାଭି ସୀତାରମୟାଙ୍କ ଭଳି ଭାରତୀୟ ରାଜନୀତିର ବହୁ କ୍ଷମତାଶାଳୀ ଆନ୍ଧ୍ର ନେତା ଆନ୍ଧ୍ର ଗଠନ ପାଇଁ ତୀବ୍ର ସ୍ୱର ଉଠାଉଥିଲେ। ଏମିତିକି ଆନ୍ଧ୍ରର ନେତାମାନେ ଘୋଷଣା କରିଥିଲେ ଯେ ଋଷିକୁଲ୍ୟା ନଦୀର ଦକ୍ଷିଣ ପାର୍ଶ୍ୱରୁ ଇଞ୍ଚେ ବି ଜମି ଓଡ଼ିଶା ପ୍ରଦେଶ ପାଇଁ ଦିଆଯିବ ନାହିଁ। ଅର୍ଥାତ୍ ଛତ୍ରପୁର, ବ୍ରହ୍ମପୁର, ଆସ୍କା, ଭଞ୍ଜନଗର, ପାରଳାଖେମୁଣ୍ଡି ସବୁକିଛି ରହିବ ଆନ୍ଧ୍ରରେ। ସେତେବେଳେ ସରକାରୀ ଓକିଲ ଥିବା ଲିଙ୍ଗରାଜ ପାଣିଗ୍ରାହୀ ଏହା ବିରୋଧରେ ଅଣ୍ଟା ଭିଡ଼ିଥିଲେ। ଓଡ଼ିଶା ଓଡ଼ିଆଙ୍କ ସ୍ୱାର୍ଥ ରକ୍ଷା ପାଇଁ ତଥ୍ୟ, ପ୍ରମାଣ, ନଥି ପତ୍ର, ଦଲିଲ ସବୁକିଛି ଏକାଠି କଲେ, ଆନ୍ଧ୍ରର ଦାବିକୁ ଦୃଢ଼ ବିରୋଧ କଲେ। ଏମିତିକି 1934 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଲଣ୍ଡନରେ ଯେଉଁ ଗୋଲ ଟେବୁଲ ବୈଠକ ହୋଇଥିଲା, ସେଥିରେ ମଧ୍ୟ ସେ ଯୋଗ ଦେଇଥିଲେ। ଭାଷାଭିତ୍ତିକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ବେଶ ଯୁକ୍ତିଯୁକ୍ତ ଦାବି ଉପସ୍ଥାପନ କରିଥିଲେ। ଇଂରାଜୀରେ ତାଙ୍କର ଅକାଟ୍ୟ ଯୁକ୍ତି ଆଉ ତୀବ୍ର ସ୍ୱରକୁ ଶୁଣି ସ୍ତମ୍ଭୀଭୂତ ହୋଇଥିଲେ ବ୍ରିଟିଶ ଅଧିକାରୀ। ସେ ତାଙ୍କ ଜୀବନ କାଳ ଭିତରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦ ପଦବୀରେ ଅଧିଷ୍ଠିତ ହୋଇଥିଲେ। ମାଡ୍ରାସ ଛାତ୍ର ସମ୍ମେଳନର ସେ ଥିଲେ ପ୍ରଥମ ସେକ୍ରେଟାରୀ। 1882 ମସିହାରେ ପ୍ରତିଷ୍ଠା ହୋଇଥିବା ଥିଓସୋଫିକାଲ ସୋସାଇଟି ଅଫ୍ ଇଣ୍ଡିଆର ପ୍ରତିଷ୍ଠାତା ସଦସ୍ୟମାନଙ୍କ ଭିତରେ ସେ ବି ସାମିଲ ଥିଲେ। ଗଞ୍ଜାମ ଡିସିସି, ୟୁପିସିସି ଏବଂ ଏଆଇସିସି ସଦସ୍ୟ ରହିଥିଲେ। ଖଲିକୋଟ କଲେଜରେ ଯେତେବେଳେ ଅଚଳାବସ୍ଥା ହୋଇଥିଲା, ସେ ସମୟରେ ଉପସଭାପତି ଦାୟିତ୍ୱରେ 24 ବର୍ଷ କାଳ ରହି କଲେଜ ପରିଚାଳନାରେ ବିଶେଷ ସହଯୋଗ କରିଥିଲେ। କେବଳ ସେତିକି ନୁହେଁ, ବ୍ରହ୍ମପୁର ମହିଳା କଲେଜ, ବ୍ରହ୍ମପୁର ମେଡିକାଲ କଲେଜ ପ୍ରତିଷ୍ଠା କ୍ଷେତ୍ରରେ ରହିଥିଲା ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା।
କାରଣ ସେ ସମୟରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସମୃଦ୍ଧ କରିବା ପାଇଁ ସ୍ୱପ୍ନ ଦେଖୁଥିଲେ ଲିଙ୍ଗରାଜ ପାଣିଗ୍ରାହୀ, ଆଉ ତାକୁ ବାସ୍ତବ ରୂପ ଦେବାରେ ଲାଗି ପଡ଼ିଥିଲେ। ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇ ଚାଲିଥିଲେ। ସେ ବୁଝିଥିଲେ, ଶିକ୍ଷା ହିଁ ଆଗାମୀ ପିଢ଼ିକୁ ଆଗକୁ ନେବ, ଚରିତ୍ର ଆଉ କ୍ଷମତାକୁ ବିକଶିତ କରିବ। 4 ମାର୍ଚ୍ଚ 1953ରେ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ନେଇଥିଲେ ବାରିଷ୍ଟର ଲିଙ୍ଗରାଜ ପାଣିଗ୍ରାହୀ। ସେ ଥିଲେ ଓଡ଼ିଶାର ତୃତୀୟ ମୁଖ୍ୟ ବିଚାରପତି। 21 ମାର୍ଚ୍ଚ 1956 ପର୍ଯ୍ୟନ୍ତ ଏ ଗୁରୁ ଦାୟିତ୍ୱକୁ ସୁଚାରୁ ରୂପରେ ସେ ସମ୍ପାଦନ କରିଥିଲେ। ପରେ 1957ରେ ସେ ଆସନ୍ତି କ୍ଷମତା ରାଜନୀତିକୁ। 1957ରେ ବ୍ରହ୍ମପୁର ବିଧାୟକ ଭାବରେ ସେ ନିର୍ବାଚିତ ହେବା ସହିତ ରାଜ୍ୟର ଗୃହ, ଆଇନ ଓ ଶିକ୍ଷା ମନ୍ତ୍ରୀର ଦାୟିତ୍ୱ ତୁଲାନ୍ତି। 1961ରୁ କୋଦଳାରୁ ବିଧାୟକ ଭାବରେ ଜିତିବା ପରେ 1967 ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାର ବାଚସ୍ପତି ବି ରୁହନ୍ତି। ସୁଚାରୁ ରୂପରେ ସବୁ କର୍ତ୍ତବ୍ୟ ସମ୍ପାଦନ କରି ଶେଷରେ 1969 ଅଗଷ୍ଟ 23ରେ 73 ବର୍ଷ ବୟସରେ ଚିରନିଦ୍ରାରେ ଶୋଇଯାଆନ୍ତି। ତାଙ୍କର ଅବଦାନକୁ ଅବିସ୍ମରଣୀୟ କରିବା ପାଇଁ ଆଜି ବ୍ରହ୍ମପୁରଠାରେ ଦଣ୍ଡାୟମାନ ହୋଇଛି ଲିଙ୍ଗରାଜ ଆଇନ ମହାବିଦ୍ୟାଳୟ। ଓଡ଼ିଶା ପକ୍ଷ ପାଳନ ଅବସରରେ ଆଜି ସେ ମହାନ ଜନନାୟକଙ୍କୁ, ଯୋଗଜନ୍ମାଙ୍କୁ ଭକ୍ତିପୂତ ପ୍ରଣାମ।